ଖୁବଶୀଘ୍ର ଓଡ଼ିଶା ମାଟିର କଥା ନେଇ ସିଲଭର ସ୍କ୍ରିନକୁ ଆସୁଛି ଓଡ଼ିଆ ସିନେମା ‘ଜଙ୍ଗଲ ଜଳୁଛେ’। ଭୁବନେଶ୍ୱର ଜୟଦେବ ଭବନରେ ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଏସ୍ଏସ୍ଟିଏସ୍ ପ୍ରଡକ୍ସନର ଏହି କାହାଣୀ ସତ ଘଟଣା ଉପରେ ଆଧାରିତ। ଜଙ୍ଗଲ ପୋଡ଼ିବା ବା ଜଙ୍ଗଲ ଜାଳିବା ଘଟଣା ଏଥିରେ ଦର୍ଶାଯାଇଛି। ଯେଉଁଭଳି ଛୋଟିଆ ନିଆଁରୁ ପୁରା ଜଙ୍ଗଲ ଜଳିଯାଇଥାଏ, ଫଳରେ ଜଙ୍ଗଲ ଜାଳିବା ଦ୍ୱାରା ଜଙ୍ଗଲ ସହ ଜଡ଼ିତ ଜୀବଜନ୍ତୁ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଧୀରେ ଧୀରେ ଏହି ନିଆଁ ପୁରା ସମାଜକୁ ଜାଳି ଦେଇଥାଏ। ସେହିପରି ଜଣଙ୍କର ଅସାମାଜିକ କାର୍ଯ୍ୟକଳାପକୁ ପୁରା ପରିବାର ଛାରଖାର ହୋଇଯାଇଥାଏ ଏବଂ ଜଳିଯାଇଥାଏ। ତେବେ ଏପରି କିଛି ମୌଳିକ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ। ତେବେ ଫିଲ୍ମଟିକୁ ଲେଖିଛନ୍ତି ଗୋରେଖନାଥ ସାହୁ ଓ ନିବେଦିତା ବଳିୟାର ସିଂ ନାୟକ। ପ୍ରଯୋଜକ ନିବେଦିତା ବଳିୟାର ସିଂ ଓ ମୁନା ମହାରଣା ରହିଥିବା ବେଳେ ସଙ୍ଗୀତ କୁମାର ଲବ, କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ ଭୁଆଁ। ଷ୍ଟାରକାଷ୍ଟରେ ଜଣାଶୁଣା ଅଭିଜ୍ଞ ଅଭିନେତା ଅଶ୍ରୁମୋଚନ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ବୀରେନ ମିଶ୍ର, ଗୋରେଖନାଥ ସାହୁ ଭଳି ପ୍ରମୁଖ ତାରକା ନଜର ଆସିବେ।
‘ଜଙ୍ଗଲ ଜଳୁଛେ'ର ଆଜି ଟ୍ରେଲର ରିଲିଜ୍ ହେଉଛି, ମାଟିର କଥା। ତେଣୁ ଆଶା ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ, କାରଣ ବର୍ତ୍ତମାନ ଆପଣମାନେ ଅରିଜିନାଲିଟି ଖୋଜିଲେଣି, ଆମ କଥା ଖୋଜିଲେଣି, ନିଜର କଥାକୁ ଚାହୁଁଛନ୍ତି। ତେଣୁ ବିଶ୍ୱାସ ରଖିବି ଯେ ଇଏ ସିନେମାଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ଏବଂ ଆମ ପାଖରେ ଆଦୃତ ହେବ।
ଏ ଜଙ୍ଗଲ ଜଳି ହେଉଛି ଗୋଟେ ମାଟିର ସଂସ୍କୃତିର କଥା, ଏଇଟା ମାଟିର ଗୋଟେ ଆତ୍ମାର କଥା। ଗୋଟିଏ ମଣିଷ ତା ନିଜ ଭିଟାମାଟି, ତା ଜାଗା, ତା ଜାଗାରେ ସେ ଚଳିପାରିବନି। ତା ଜାଗାରେ ଅନ୍ୟ କିଏ ଆସିକିରି ଯେ ତାକୁ ଜୁଲୁମ କରିବ, ସହିପାରିବ କି? ସହିପାରୁନି। ତା ମନ ଭିତରେ କେଉଁଠି ନା କେଉଁଠି ନିଆଁ ଜଳିଛି। ଏ ଜଙ୍ଗଲ ଜଳିଛି ନିଶ୍ଚିତ ଗୋଟେ ନିଶ୍ଚିତ ଗାଁର କାହାଣୀ, ମାଟିର କାହାଣୀ।